ସେ କୁଶେର ଗଛ ବୋଲି ଗଲା ବୋଲି ଜାଣିଥିବ।
କାଟରେ ହେଟାକେ ପିସ୍ ପିସ୍ କରି ଚଟାକେ।
ଶାଳୀ, ରମ୍ଭା, କର୍କଟ, ତାରପରେ ବେଣୁ।
ହଁ।
ବେଣୁ ବୋଲନ୍ତି ବାଉଁଶ। ବାଉଁଶ ଗଛ ଯଦି ବାଉଁଶ ବାଞ୍ଜି ପଡିଲା ବୋଲେ ଏ ବାଉଁଶ ବାଞ୍ଜି ଗଲା ବୋଲି ଜାଣିଥିବ। ଶାଳୀ, ରମ୍ଭା, କର୍କଟ, ବେଣୁ, ତାରପରେ ନାଳ। ନାଳ ବୋଲନ୍ତି ପଦ୍ମ। ପଦ୍ମ ପୁଷ୍ପରେ ଯଦି ଫଲ ଫଳିଲା ବେଲେ, ପଦ୍ମ ନାଳରେ ଯଦି ଫଲ ଫଳିଲା ବେଲେ, ଏ ପଦ୍ମ ଗଛର ମୃତ୍ୟୁ ସମୟ ପାଖେଇ ଆସିଲା ବୋଲି ଜାଣିଥିବ।
ଦେଖ ଆଜ୍ଞା ମାନେ, ଯାହାର ଯଦି ଶାଲି ନି ନ ବୋଲେ ଧାଲ ଘରକେ ଶାଲି ବୋଲ।
ତେଣୁକରି
ନା
ପିଲା ଗୋ, ପିଲା ଗୋ, ଓଡ଼ିଆ ଅଭିଧାନ ଦେଖବ ଯେ ଶାଳୀ କାହାକେ କହୁଛନ୍ତି।
ହଁ ମାନୁ।
ତେଣୁକରି କବି ପ୍ରମାଣ କଲେ, ଶାଳୀ, ରମ୍ଭା, କର୍କଟ, ବେଣୁନାଳ ବିନାଶ କାଳେ ଫଳାମୁଦ ବହନ୍ତି, ବିନାଶ ସମୟରେ ତାଙ୍କର ଦିହେ ଫଲ ଫଲନ୍ତି। ସେହିପରି ଯଥା ନରାଞ୍ଚ, ସେହିପରି ନରମାନେ କେନ୍ତା କଲେ ଧ୍ୱଂସ ହେସନ୍ ଜାଣିଛ?
ହଁ।
ଯଥା ନରାଞ୍ଚ ଚୋରାଞ୍ଚ। ଚୋରାଞ୍ଚ ବେଲେ ଯିଏ ଜୁଆ ଖେଲବାର ଆରମ୍ଭ କଲା ସଂସାର, ଯେନ୍ ମଣିଷ, ଯେନ୍ ପୁରୁଷ ସଂସାରେ ଯିଏ ଜୁଆ ଖେଲବାର ଆରମ୍ଭ କଲା, ସେ ଧ୍ୱଂସ ହେଲା ବୋଲି ଜାଣିଥିବ।
ହଁ।
ଚୌର୍ଯଞ୍ଚ, ଯିଏ ଚୋରି କରବାର ଆରମ୍ଭ କଲା, ସେ ବି ଧ୍ୱଂସ ହେଲା ବୋଲି ଜାଣିଥିବ।
ହଁ। ବୁଆ ହଁ।
ପରସ୍ତ୍ରୀୟଞ୍ଚ, ଯିଏ ପରର ମା ବହିନ ଉପରେ ନଜର ପକାସି, ସେହି ବେଇମାନ ବି ଧ୍ୱଂସ ହେଲା ବୋଲି ଜାଣିଥିବ।
ହଁ। ନମସ୍କାର ମା, ମା ନମସ୍କାର।
ତେଣୁକରି ତମେ ଏଇନା ବଏଲର ଖାଇକି ଶୋଇବାର ବ୍ୟବସ୍ଥା କରିଛ ନାଇଁ କା? ହେଇ ନାପାରେ।
ଆଜି ବଏଲର କାଣା ବୋଲଛ?
ତମକୁ ମୁଇଁ আর ଗୋଟେ ପ୍ରଶ୍ନ ପଚାରିମି।
ବଏଲର କାଣା ବୋଲଛ? ଆମର ପାଁଚ ଟିକେ ବି ନିଜେ হয়।
କିଏ ଶୁଣେ ତ?
ଏ ବେଲା ଧର ଧରେ ବୁଆ।
ହଁ,
ହଁ।
ଦେଖ
କେନ୍ଟା କେ ବଲ?
ପିଲା ଗୋ,
ହଁ,
ଆଗୋ।
ମୋର ଦିହେ ଯଦି ନିଆଁ ଲଗାଲ କରି ଗୋଟେ ମିନିଟରେ ସଂସାରକେ ଜାଳି ଦେବା ଗୋଟେ ନାରୀ।
ପେଟ୍ରୋଲ ଛିଟିକି ମାଚିସ୍ ମାରବା ଲୋକ ମୁଇଁ।
ଦେଖେଇ ଦେ ପେଟ୍ରୋଲ।
ଧର ଧରେ ପିଲା।
ହଁ।
ସଂସାର ଜଲେଇ ଦେମି, ମତେ ନାଇଁ ଚିହ୍ନି ତମେ।
ଏ ପେଟ୍ରୋଲ ଧରବ।
ହଁ, ଚାମୁଡୁଛେ।
ଦେଖ ତ ଏ ବୁଆ। ଆରେ ଖଜୁରୀ ଗଛକେ ବିଜୁଳି ମାରିଲା ଯେ ଗୁଆ ଗଛ ପୁରୀ ମଲା। ଏ ପିଲା, ରାଧା ମାଇ ଗୋ ଶୁଣୁଥ,
ସେ ସମ୍ବଲପୁରୀ ନାହିଁ। ଆହା,
ଟେନସନ ମୁড়ি ଗୋ କଥା କେଉଁ ମାରକୁ ଗଲା।
ତାର ଖବରି ହିଟି ଯିବା।
ଖବରି ଫୁଲବେ ଆଞ୍ଜିବେ।
ହଁ।
କିଏ ଚାବି ଚାବି ଖାଇଦେଲା ବାଲା ମତେ ଚିହ୍ନି ନାଇଁ ତମେ।
ଆଚ୍ଛା ବାବୁରେ ଶୁଣ ତ ଏ ବାବୁ। ଆରେ ବାବା, ଆରେ ରାଧା ମାଇ ଗୋ ସୁନ୍ଦରୀ ମୁହି ଗୋ ଗୁମରି ମୁହି ଗୋ କଥା କେଉଁ ମାରକୁ ଗଲା।
ବାପା,
ଏବଂ ତାକୁ ନିନି ଲାଗୁ।
ଗଛ ପୁରୀ ମଲା। କଥା ବୋଲବି ଗୋ ମୁସ୍କିଲ ମାଇ ଗୋ କଥା କେଉଁ ମାରକୁ ଗଲା। ତାର କାଣା ବୋଲୁଛେ?
ହଁ ହଁ ହଁ।
ମୁସିକ ହସରେ ବିରଲି ମରଇ ମଞ୍ଜୁକି ହସରେ ଶୁଣି।
ଆଚ୍ଛା।
ଏ ପିଲା, ମଞ୍ଜୁକି ଅର୍ଥ କାଣା?
କଣ କଲା? କେ ଜାନେ ବୁଆ?
ବେଙ୍ଗ।
ହଁ ହଁ।
ବେଙ୍ଗ ବୋଲୁଛେ ନାକ ସାପକେ।
ହଁ।
ଦେଖତି ଗାଁରେ ଘା କୁର୍ତ୍ତି ଗାଁରେ ଦେଖିଲା ନାକ ସାପ ବେଟି ନେବା।
ହଁ। ହଁ। ହଁ।
ସଜା ଥିବୁ, ସଜା ଥିବ।
ହଁ।
ବେଙ୍ଗ ବୋଲୁଛେ ନାକ ସାପକେ ଗିଲତି ଗାଁରେ
କଣ କରୁଛି ନା ମୂଷା କେନ୍ତା କରି ଦେଖ ମୂଷା।
ଯା ନାକ ସାପ। ବାବୁରେ
ନା କିଛି ନି ଖବର ବୋଲିକିରି ବେଙ୍ଗଟା କଣା କରିଦଉଛୁ।
ତମ ତ ଛାଡ଼ିଦେବୁ।
ହଁ।
ଆହା,
ମୋ ଶେଷ ଯାହାକେ ଦର୍ଶନ କରସି ହେଦେଇ ହେଦେଇ ପଡୁଛି।
ହଁ ହଁ।
ହଏ ହଏ,
ବାବୁରେ ମୁସିକ ହସରେ ଫଣି ଟେଣି ମେଣି ତୁଇ ନେଇ ହେ ତୁମାଇ ହୋ ପାପର ସୁଜ୍ଞାନୀ।
ଟେଣି ମେଣି ବୋଲେ କାଣା?
ଟେଣି ମେଣି ବୋଲେ ମନେ ଚ୍ୟାଲେଞ୍ଜ ନେଇ କରବୁ।
ହଁ।
ନାଇଁ, ଟେଣି ମେଣି ବୋଲେ ମୁଁ ବୁଝି ନା ପା।
ଟେଣି ମେଣି ବୋଲେ ତମେ କାହିଁ ଜାଣିବ ବୌଦ୍ଧିଆ ପରବୁଧିଆ।
ହଁ।
କହ ତ।
ଆରେ ବହୁତ ଲୋକର ପଛେ ବୁଦ୍ଧି।
ନାଇଁ ନାଇଁ, ମୁଁ ନାଇଁ ଜାନି ଖାଲି।
ହଁ।
ସୋନପୁର ଆସ, ବଲାଙ୍ଗୀର ଆସ, ବରଗଡ଼ ଆସ, ବୁଦ୍ଧି ଶିଖ।
ନାଇଁ, ରହ, ଟେଣି ମେଣି ବୋଲେ କାଣା ମୁଇଁ ନାଇଁ ଜାନି, ଆଜି ନୂଆ କରି ଜାଣିଲି।
ଟେଣି ମେଣି ବୋଲେ ମୋ ସାଙ୍ଗେ ଚ୍ୟାଲେଞ୍ଜ ନେଇ ଖଟି ନେଇ ହେବା।
ହଁ।
ତମର ତମେ ବୁଝିବୁ।
ପ୍ରମାଣ ଦେଇକିରି କହ।
ଟେଣି ମେଣି ବୋଲେ କିଏ ଜାଣିବା?
ଆରେ ସୁଧାସର ଗୀତାର କମରେ ହାର ଚନ୍ଦ୍ରମଣିଙ୍କର ପଦ। ସୁଧାସର ଗୀତାର କମରେ ହାର ଚନ୍ଦ୍ରମଣିଙ୍କର ପଦ। ଏ ମୁତି ମାଇ ଗୋ, ଏ ଗୁଣା ପିନ୍ଧି ଗୋ, ହାର ପିନ୍ଧି ଗୋ, ଗଜରା ଝୁଲେ ଗୋ କଥା କେ।
ଇଟା କୋନ ନି ଲାଗବୁ। ଏଡ଼େ ମୁଟା ଅର୍ଜନ କି ଦେଖୁଛୁ କି ନି ବାପା?
ଏଟା ଭଲ
ଧରିକରି ଲଦି ହେଇଦେଲେ ବୋଲେ ରୁଷି ନି ପାରବ ପୁତୁରା।
କାଣା କି ତମର ଏ ବୁଢା ବୃଦ୍ଧ ଯେତେ ଅଛନ୍ ସମ୍ବଲପୁରୀ ମତେ ମନା କରିଛ ମନେ ଗାବା।
ହେଇଗଲା। ତାରପରେ ପିଲାମାନଙ୍କର ଇଚ୍ଛାକୁ ପୂରଣ କର୍ମା।
ପୂରଣ କର୍ମା ଆସୁ।
ହଁ, ପୂର୍ଣ୍ଣଙ୍କ ଉତ୍ତର ଶୁଣିଲ ରାଧିକା କବାଟକୁ ଖୋଲି ଦେଲେ।
କାଣା ଆଉ କହ, ସେଟା କହ।